ବ୍ରେକ୍ ପରେ ସ୍ୱାଗତ। ଏକ ଭଲ ଖବର ଉପରେ ଆସନ୍ତୁ ନଜର ପକାଇଦେବା, କାରଣ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହୋଇଛି ଭାରତ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବଢ଼ିଲା ଭାରତର ଆଧିପତ୍ୟ। ନୌସେନା ହାତରେ ବର୍ତ୍ତମାନ ସମୟରେ ଦିଆଗଲା ବା ସମର୍ପଣ କରାଗଲା ଆଇଏନ୍ଏସ୍ ମହେନ୍ଦ୍ରଗିରିକୁ। ବିଶାଖାପାଟଣାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଲୋକାର୍ପଣ କରିଛନ୍ତି। ତେବେ ଆମେରିକା ଇରାନର ବିବାଦ ବଢ଼ୁଛି, ଏ ସମୟରେ ଭାରତ ଶକ୍ତିଶାଳୀ ହେଉଛି। ଖାସ କରି ସାମୁଦ୍ରିକ ପଥରେ ବର୍ତ୍ତମାନ ସମୟରେ ମହେନ୍ଦ୍ରଗିରି ସମୁଦ୍ରର ପ୍ରହରୀ ସାଜିଛି। ସମୁଦ୍ରରେ ଗର୍ଜିବ ବର୍ତ୍ତମାନ ସମୟରେ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଇରାନ ବିବାଦ ଚାଲିଛି, ଆମେରିକା ଇରାନ ବିବାଦ, ସେହି ସମୟରେ ଭାରତ ନିଜର କିଭଳି ଭାବେ ଆଧିପତ୍ୟ ଅଧିକରୁ ଅଧିକ ବଢ଼ିବ ସେହି ସମୟରେ ମଧ୍ୟ ଚେଷ୍ଟା ଚାଲିଛି। ସାମୁଦ୍ରିକ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର ଅଭିଯାନରେ ଆଉ ଗୋଟେ ପାଦ ଆଗକୁ ବଢ଼େଇଛି ଭାରତ। ଏହାକୁ ମିଶାଇ ନୌସେନା ହାତରେ ବର୍ତ୍ତମାନ ସମୟରେ ଅର୍ପଣ କରାଗଲାଣି 18 ଯୁଦ୍ଧ ଜାହାଜ। ଅର୍ଥାତ୍ ଜଳପଥରେ ଧୀରେ ଧୀରେ ଭାରତ ମଧ୍ୟ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ଆଇଏନ୍ଏସ୍ ମହେନ୍ଦ୍ରଗିରିରେ ରହିଛି ଭୂପୃଷ୍ଠରୁ ଭୂପୃଷ୍ଠକୁ, ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ ହୋଇପାରୁଥିବା ମିସାଇଲ୍ ସିଷ୍ଟମ। ସେହିପରି ମଡର୍ଣ୍ଣ ରାଡାର ରହିଛି, ସେନ୍ସର ସୁଟ୍ ରହିଛି, ଇଲେକ୍ଟ୍ରୋନିକ୍ସ ୱାରଫେୟାର କ୍ୟାପାବିଲିଟି ରହିଛି, ବୁଡ଼ା ଜାହାଜ ବିଧ୍ୱଂସୀ କୌଶଳ ଏସବୁ ରହିଛି। ସ୍ପେଶାଲିଟି କଥା ଯଦି ଆଲୋଚନା କରିବା, ଭାରତୀୟ ନୌସେନାର ଷଷ୍ଠ ପ୍ରୋଜେକ୍ଟ 17A ସ୍ୱଦେଶୀ ନିର୍ମିତ ଷ୍ଟେଲ୍ଥ ଫ୍ରିଗେଟ୍ ମହେନ୍ଦ୍ରଗିରି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ପକ୍ଷରୁ ଏହାର ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିବା ବେଳେ ମାଜାଗାଓ ଡକ୍ ସିପବିଲ୍ଡର୍ସ ଲିମିଟେଡ୍ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ପୂର୍ବଘାଟ ପର୍ବତମାଳାର ନାମ ଅନୁସାରେ ଏହାକୁ ନାମିତ କରାଯାଇଛି। ଆଇଏନ୍ଏସ୍ ମହେନ୍ଦ୍ରଗିରି ସାମିଲ ହେବା ଯୋଗୁଁ ଭାରତୀୟ ନୌସେନା ଶକ୍ତିଶାଳୀ ହୋଇଛି। ଏହାର 75 ଭାଗ ଯନ୍ତ୍ରାଂଶ ସ୍ୱଦେଶୀ ନିର୍ମିତ ହୋଇଥିବା ବେଳେ ଏଥିରେ ରହିଛି କମ୍ବାଇଣ୍ଡ ଡିଜେଲ ଅର୍ ଗ୍ୟାସ୍ ବା ସିଓଡିଓଜି ପ୍ରପଲସନ୍ ସିଷ୍ଟମ। ଆତ୍ମନିର୍ଭରଶୀଳ ଭାରତ ଜରିଆରେ ଏହା ନିର୍ମିତ ହୋଇଛି। ତେବେ ସମୁଦ୍ରରେ ଗର୍ଜିବ ଆଇଏନ୍ଏସ୍ ମହେନ୍ଦ୍ରଗିରି। ସାରା ବିଶ୍ୱରେ ଯେତେବେଳେ ଯୁଦ୍ଧ ଚାଲିଛି, ସେହି ସମୟରେ ଭାରତ କିଭଳି ଭାବେ ପ୍ରତିରକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବ ତାକୁ ନେଇ ଯେତେବେଳେ କଳା କୌଶଳ ପ୍ରଦର୍ଶନ କରିବ, ସେହି ସମୟରେ ମଧ୍ୟ ସ୍ୱଦେଶୀ ନିର୍ମିତ ଇଏ ଆଇଏନ୍ଏସ୍ ମହେନ୍ଦ୍ରଗିରି, ଯାହାର ସ୍ପେଶାଲିଟି କଥା ମୁଁ ଆପଣଙ୍କୁ କହୁଥିଲି, କିଭଳି ଭାବେ ଭୂପୃଷ୍ଠରୁ ଭୂପୃଷ୍ଠକୁ, ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ ହୋଇପାରୁଥିବା ଏହି ମିସାଇଲ୍ ସିଷ୍ଟମ। ସେହିପରି ମଡର୍ଣ୍ଣ ରାଡାର ମଧ୍ୟ ରହିଛି, ଇଲେକ୍ଟ୍ରୋନିକ୍ସ ୱାରଫେୟାର ରହିଛି, ବୁଡ଼ା ଜାହାଜ ବିଧ୍ୱଂସୀ କୌଶଳ, ଏସବୁକୁ ନେଇ ସମୃଦ୍ଧ ବାହୁବଳୀ ଆଇଏନ୍ଏସ୍ ମହେନ୍ଦ୍ରଗିରି। ତେବେ ପ୍ରତିରକ୍ଷା ମନ୍ତ୍ରୀ ଆଜି ତାକୁ ଲୋକାର୍ପଣ କରିଛନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି, କାରଣ ଜଳ, ସ୍ଥଳ, ଆକାଶ ମାର୍ଗ ତିନି କ୍ଷେତ୍ରରେ ବର୍ତ୍ତମାନ ଭାରତ ନିଜକୁ ଶକ୍ତିଶାଳୀ କରୁଛି। ଖାସ କରି ନିଜ ବା ସ୍ୱଦେଶୀ କୌଶଳରେ ନିର୍ମିତ ଏଇଭଳି ଭାବେ କ୍ଷେପଣାସ୍ତ୍ର ଗୁଡ଼ିକ ନିର୍ମାଣ କରିବା ଯୋଗୁଁ ଭାରତର ଆତ୍ମନିର୍ଭରଶୀଳତା ମଧ୍ୟ ଦିନେ ଦିନେ ଦିନକୁ ଦିନ ବଢ଼ି ଚାଲିଛି। ସେ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି। ବର୍ତ୍ତମାନ ସମୟରେ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଉଛି ଭାରତ। ଆଇଏନ୍ଏସ୍ ମହେନ୍ଦ୍ରଗିରି ବର୍ତ୍ତମାନ ସମୟରେ ଭାରତର ଲୋକାର୍ପଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏହାକୁ ଲୋକାର୍ପଣ କରିଛନ୍ତି। ଶୁଣି ନିଅନ୍ତୁ ରିଆକ୍ସନ।
आईएनएस महेंद्रगिरी के कमीशनिंग के अवसर पर आप सबके बीच उपस्थित होना मेरे लिए अत्यंत एक गौरव का विषय है। मैं इस अवसर पर मझगांव डॉक शिप बिल्डर्स लिमिटेड के हर एक कर्मयोगी को, इंडियन नेवी को, महेंद्रगिरी की पूरी क्रू को तथा सभी देशवासियों को हार्दिक बधाई देता हूं। साथियों, यदि मैं आईएनएस महेंद्रगिरी की बात करूं तो आप सब जानते ही हैं कि यह हमारे प्रोजेक्ट 17A का ही एक पार्ट है, जिसे नीलगिरी क्लास ऑफ फ्रिगेट्स भी कहते हैं। आंध्र प्रदेश की जनता और सरकार को और सबसे बढ़कर आईएनएस महेंद्रगिरी की क्रू और उनके परिवार के सदस्यों को हार्दिक बधाई देता हूं और मेरी
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ସମୁଦ୍ରରେ ଗର୍ଜିବ ଆଇଏନ୍ଏସ୍ ମହେନ୍ଦ୍ରଗିରି ଆଉ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ଅଧିକ ଶକ୍ତିଶାଳୀ ହେବା?
ଦେଖନ୍ତୁ, ଆମ ଭାରତର କୋଷ୍ଟ ଲାଇନ ବହୁତ ବଡ। ଆପଣ ଏପଟୁ ଦେଖନ୍ତୁ, ଗୁଜୁରାଟ ସେକ୍ଟରକୁ ଆରବିଆନ ସି ପୁରା ଅଛି, ଏପଟେ ବେ ଅଫ ବେଙ୍ଗଲ, ତାପରେ ପୁଣି ଇଣ୍ଡିଆନ ଓସନ ଅଛି। ତେଣୁ ଭାରତର ତ ଦୁଇ ପଟ ପୁରା ଖୋଲା ସମୁଦ୍ରକୁ। ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଆମର ନେଭାଲ ବେସ୍ ରହିବା ନିହାତି ଦରକାର। ନେଭାଲ ପାୱାର ବି ଭାରି ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ଖାଲି କଣ୍ଟ୍ରି କି ସେଭ୍ କରିବା ପାଇଁ ନୁହଁ, ଆମ ନିଜର ଯୋଉ ବାଣିଜ୍ୟ ଅଛି, ଯିଏକି ସିପ୍ ଦ୍ୱାରା ଯୋଉ ମାଲ ବିଦେଶକୁ ଯାଉଛି ବା ବିଦେଶରୁ ଆସୁଛି, ତାକୁ ବି ସୁରକ୍ଷା ଦେବା ପାଇଁ ନେଭାଲ ଫୋର୍ସ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର। ଏଇ ଯୋଉ ହେମଗିରି ହେଲା, ଇଏ ମାନେ ମାଉଣ୍ଟେନ ସିରିଜର, ଯେମିତି ଆଗରୁ କହୁଥିଲେ ରାଜନାଥ ସିଂ ଜି କହିଲେ ନୀଳଗିରି, ହେମଗିରି, ଇଏ ଗୋଟେ 17A ସିରିଜର ଗୋଟେ ପ୍ରୋଜେକ୍ଟ ଥିଲା। ଛଅଟା ସେଥିରେ ଫ୍ରିଗେଟ ମ୍ୟାନୁଫ୍ୟାକ୍ଚର କରିବାର ଥିଲା, ଛଅଟାରୁ ଏଇଟା ଲାଷ୍ଟ ହେଲା। କିନ୍ତୁ ଏଇ ଯୋଉ ଫ୍ରିଗେଟ ହେଲା, ଇଏ ଆପଣ ଦେଖନ୍ତୁ କଣ କହିଲେ ସିଏ, ଏହାର ଗୋଟେ ବଢିଆ ଜିନିଷ ହେଲା ଯେ ଏନିମିର ରାଡର ରେ ଇଏ ଧରା ପଡିବନି। ତାମାନେ ଆମର ଯିଏ ଶତ୍ରୁ ବୋଲି ଆମେ ମାନୁଛେ, ଆଜି ପାକିସ୍ତାନ ଅଛି ଆଉ ଚାଇନା ଅଛି, ଥରେ ଆମେରିକା ବି ଥିଲା 71 ୱାରରେ, ଆପଣ ଜାଣିଥିବେ।
ହୁଁ ହୁଁ
ଭବିଷ୍ୟତରେ କିଏ ହବ କହି ହବନି। ତେଣୁ ସେମାନେ ଯଦି ତାଙ୍କ ଯୁଦ୍ଧ ଜାହାଜରେ ଲାଗିଥିବା ରାଡରରେ ଆମର ଏଇ ଫ୍ରିଗେଟକୁ ଧରିବାକୁ ଦେଖିବେ, ତାଙ୍କୁ ଦେଖାଯିବନି। ତେଣୁ ମୋର ଓଭର ଇଏ ତିନି ପ୍ରକାର, ଯେମିତି ଆପଣ ବି କହିଥିଲେ, ତିନିଟା ଜାଗାରେ ଆମକୁ ସୁରକ୍ଷା ଦେଇପାରିବ। ଇଏ ସର୍ଫେସ ଟୁ ସର୍ଫେସ ମିସାଇଲ ମାରିପାରିବ, ସର୍ଫେସ ଟୁ ଏୟାର ବି ମିସାଇଲ ମାରିପାରିବ, ଆଉ ଜଳ ଭିତରେ ବି ମିସାଇଲ ମାରିପାରିବ।
ସାର୍, ଆଇଏନ୍ଏସ୍ ମହେନ୍ଦ୍ରଗିରି ଶତ୍ରୁ ପାଇଁ ମଧ୍ୟ ଏକ ଚେତାବନୀ ସାର୍।
ହଁ, ଇଏ ତ ମ୍ୟାନୁଫ୍ୟାକ୍ଚର ହେଇଛି ଯେ ଶତ୍ରୁମାନଙ୍କୁ ମାନେ ଚେତାବନୀ ଦେବା ପାଇଁ। କାହିଁକିନା ଆମେ ଯେତିକି ନେଭାଲ ପାୱାରରେ ଷ୍ଟ୍ରଙ୍ଗ ରହିବା, ପାକିସ୍ତାନ ବି ଚାଇନା ସେମାନେ ସମୁଦ୍ର ତରଫରୁ ଆମକୁ ଆଟାକ୍ କରିବାକୁ ଚେଷ୍ଟା କରିପାରିବେନି। ଏବେ ଆପଣ ଦେଖୁଛନ୍ତି ନା କଣ ହଉଛି ଯୋଉ ମିଡିଲ ଇଷ୍ଟ ୱାରରେ ଆମେରିକାନ ନେଭାଲ ବ୍ଲକେଡ। ନେଭାଲ ବ୍ଲକେଡର ଅର୍ଥ କଣ? ତାର ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ, ଅନ୍ୟ ସବୁ ପ୍ରକାର ଜାହାଜ ନେଇକିରି ସେଇଟାକୁ ବନ୍ଦ କରିଥିଲେ ସେ ମାନେ ହରମୁଜ ଷ୍ଟ୍ରେଟକୁ। ତେଣୁ ଏଇଭଳିଆ ନେଭାଲ ବ୍ଲକେଡ କାଲି ଯଦି ଇଣ୍ଡିଆରେ କିଏ ଶତ୍ରୁ ବାହାରିବ, ସିଏ ଯଦି କରିବାକୁ ଚାହିଁବ, ତାକୁ କ୍ଲିୟର କରିବାକୁ ହେଲେ ଆମର ବି ନେଭି ଷ୍ଟ୍ରଙ୍ଗ ଦରକାର।
ଆଜ୍ଞା ସାର୍।
ତେଣୁ ଆମର ନେଭାଲ ପାୱାର ଷ୍ଟ୍ରଙ୍ଗ କରିବା ପାଇଁ ଆମର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଆମର ଅନ୍ୟ ଯୁଦ୍ଧ ଜାହାଜ ଅଛି, ତାଙ୍କୁ ଏସ୍କର୍ଟ କରି ନେବା ପାଇଁ ଏଇଭଳିଆ ଫ୍ରିଗେଟ ନିହାତି ଦରକାର। ଏଇଟା ଆମର ସାମର୍ଥ୍ୟକୁ ବଢେଇଛି ଆଉ ୟା ଦ୍ୱାରା ବି ୱାର୍ଲଡ ଆମକୁ ରେକଗ୍ନାଇଜ କରିପାରିବ ଇଣ୍ଡିଆ ନିଜେ ନିଜେ ତାର ଯୁଦ୍ଧ ଜାହାଜ ମ୍ୟାନୁଫ୍ୟାକ୍ଚର କଲାଣି।
ହୁଁ ହୁଁ ଅର୍ଥାତ୍ ସାର୍, ଆମେ ବାହାର ରାଷ୍ଟ୍ର ଉପରେ ଆଉ ବେଶୀ ନିର୍ଭର କରିବାନି। ଆତ୍ମନିର୍ଭରଶୀଳ ଭାରତରେ ସ୍ୱଦେଶୀ କୌଶଳରେ ଏଭଳି ଭାବେ ତିଆରି ହେବା ଯୁଦ୍ଧାସ୍ତ୍ର ଗୁଡ଼ିକ ଅନ୍ୟ ରାଷ୍ଟ୍ର ପାଇଁ ମଧ୍ୟ ଚେତାବନୀ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ, ଆଲୋଚନା କଲେ। ଆମ ସହିତ ରାଧେଶ୍ୟାମ ମିଶ୍ର ଥିଲେ।